ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦୀର୍ଘ 150ରୁ ଉର୍ଦ୍ଧ୍ୱ ଏତଲା ମଧ୍ୟ 150 ଥାନାରେ ଦିଆହେଇଛି। ତାପରେ ମଧ୍ୟ ପ୍ରଶାସନ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଯୋଉ ଆସିବ ପ୍ରିୟ ତୁ ମୋ ସିଏର ଯୋଉ ଜାତିଆଣ ଭେଦଭାବ ରହୁଛି ସେଥିରେ, ଏ ନେଇ କ'ଣ କହିବ?
ଦେଖନ୍ତୁ, ନିକଟ ଅତୀତରେ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟେ ତୁ ମୋ ସିଏ, ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ। କାହିଁକି ନା ଏଥିରେ ଯେଉଁ ଅଣସାମ୍ବିଧାନିକ ଶବ୍ଦ ହରିଜନର ପ୍ରୟୋଗ କରାଯାଉଛି, ହରିଜନ ଶବ୍ଦକୁ ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଲେଣି। ତାପରେ ମଧ୍ୟ ଇଏ କେଉଁ ଅଧିକାରରେ ହରିଜନ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି? ଏମାନେ କ'ଣ ଆଇନ କାନୁନ ଉପରେ? ତେଣୁକରି ଯେଉଁ ସରକାର, ଏଥିରେ ସରକାରଙ୍କର ମଧ୍ୟ ହାତ ଅଛି। କାହିଁକି ନା ସେମାନଙ୍କ ବିରୁଦ୍ଧରେ ଦୀର୍ଘ 150ରୁ ଉର୍ଦ୍ଧ୍ୱ ଏତଲା ମଧ୍ୟ 150 ଥାନାରେ ଦିଆହେଇଛି। ତାପରେ ମଧ୍ୟ ପ୍ରଶାସନ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କ'ଣ ସେମାନଙ୍କର ୱିକ୍ ପଏଣ୍ଟ ଅଛି ଯେ 150 ଏତଲା ଦିଆ ହେଲା ପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁକରି ଆଜି ଏହାକୁ ଆମେ ଘୋର ନିନ୍ଦା କରିବା ସହିତ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଏନ୍ ବୀରେନ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଉଛି। ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ଦୀର୍ଘ 150ରୁ ଉର୍ଦ୍ଧ୍ୱ ଏତଲା ମଧ୍ୟ 150 ଥାନାରେ ଦିଆହେଇଛି। ତାପରେ ମଧ୍ୟ ପ୍ରଶାସନ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ସୋନିଲତା ସେଠୀ, ରାଜ୍ୟ ସମ୍ପାଦିକା, ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ।
ଯୋଉ ଆସିବ ପ୍ରିୟ ତୁ ମୋ ସିଏର ଯୋଉ ଜାତିଆଣ ଭେଦଭାବ ରହୁଛି ସେଥିରେ, ଏ ନେଇ କ'ଣ କହିବ?
ଦେଖନ୍ତୁ, ନିକଟ ଅତୀତରେ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟେ ତୁ ମୋ ସିଏ, ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ବିରୋଧୀ। କାହିଁକି ନା ଏଥିରେ ଯେଉଁ ଅଣସାମ୍ବିଧାନିକ ଶବ୍ଦ ହରିଜନର ପ୍ରୟୋଗ କରାଯାଉଛି, ହରିଜନ ଶବ୍ଦକୁ ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଲେଣି। ତାପରେ ମଧ୍ୟ ଇଏ କେଉଁ ଅଧିକାରରେ ହରିଜନ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି? ଏମାନେ କ'ଣ ଆଇନ କାନୁନ ଉପରେ? ତେଣୁକରି ଯେଉଁ ସରକାର, ଏଥିରେ ସରକାରଙ୍କର ମଧ୍ୟ ହାତ ଅଛି। କାହିଁକି ନା ସେମାନଙ୍କ ବିରୁଦ୍ଧରେ ଦୀର୍ଘ 150ରୁ ଉର୍ଦ୍ଧ୍ୱ ଏତଲା ମଧ୍ୟ 150 ଥାନାରେ ଦିଆହେଇଛି। ତାପରେ ମଧ୍ୟ ପ୍ରଶାସନ କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? କ'ଣ ସେମାନଙ୍କର ୱିକ୍ ପଏଣ୍ଟ ଅଛି ଯେ 150 ଏତଲା ଦିଆ ହେଲା ପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁକରି ଆଜି ଏହାକୁ ଆମେ ଘୋର ନିନ୍ଦା କରିବା ସହିତ ଚଳଚ୍ଚିତ୍ରର ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଝିଲ୍ଲିକ ଭଟ୍ଟାଚାର୍ଯ୍ୟ ଏବଂ ସୁଧାଂଶୁ ସାହୁଙ୍କର କୁଶପୁତ୍ତଳିକା ଦାହ କରାଯିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଏନ୍ ବୀରେନ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଉଛି।